ରୋଡ଼ ଉପରେ ଦୁଇଟା ଟୋକା କରିଥିଲେ, ରେପ୍ କରିଥିଲେ। ଆପଣମାନେ କୁହନ୍ତୁ, ଏ କେତେ ଦୂର ଠିକ୍? ସେ ଝିଅ କେତେ ଠିକ୍ କହୁଛନ୍ତି? ସିଏ ଲାଷ୍ଟକୁ ପାଟି ପାଖକୁ କରି ପାଣି ମାଗୁଛି, ପାଣି ନ ଦେଇକି ତା ମୁହଁକୁ ଗୋଇଠା ମାରିବା, ଏଇଟା କେତେ ଦୂର ଠିକ୍? ପଶୁଟା ହୀନ ବାଗେ ତାକୁ ମାରିଛନ୍ତି। ବାଂଲାଦେଶୀ ତ ଯାହା କରିଥିଲେ, ମାନେ ଓଡ଼ିଶାରେ ସେଇଆ କରିଦେଲେ। ତାହେଲେ ବାଂଲାଦେଶୀ ତ ଯାହା, ଓଡ଼ିଶା ସେଇଆ, ଫରକ କ'ଣ ରହିଲା? ପୋଲିସ ତ ଆମକୁ ସୁରକ୍ଷା ଦେଇପାରୁନାହିଁ, ଆମେ କାହା ଉପରେ ନିର୍ଭର କରିବୁ? ପୋଲିସ ବାଲାଙ୍କ ସାମ୍ନାରେ ବାଡ଼େଇକି ମାରିବାଟା ଏଇଟା ଠିକ୍ ନୁହଁ। ପୋଲିସ ବାଲା ତାହେଲେ କ'ଣ କରୁଥିଲେ? ତା ପୋଲିସ ବାଲା କାହିଁ ଯାଇଥିଲେ ସେଠିକି? ଆପଣ ଭିଡ଼ିଓରେ ଦେଖୁଛନ୍ତି ନା, ତାକୁ 6 ଜଣ ମାରିଛନ୍ତି କି କେବେ? ତାକୁ ମାରିଛନ୍ତି ଯେତିକି ଜଣ, ସେତିକି ଜଣ ଆରେଷ୍ଟ ହେବା ନିହାତି ଆବଶ୍ୟକ। ତାର ଦୁଇଟା ଜିମ୍ ସେଣ୍ଟର, ସେ ଥାନାରେ ଜବ୍ କରୁଛି, ହୋମଗାର୍ଡ଼ରେ ପୋଲିସ ଚାକିରି କରିଛି, ତା ଦେହରେ ଟାଇମ୍ କାହିଁ ଝିଅ ସାଥିରେ? ଘଟଣା କିଛି ନାହିଁ, ସିଏ ଆସୁଥିଲା, ବାଇକ୍ ଆଣିକି ଆସୁଥିଲେ, 2 ଜଣ ଆଉଥିଲେ। ତାଙ୍କର ଜିମ୍ ସେଣ୍ଟର ଅଛି, ଅଡ଼ଶପୁର କାମ ସାରିକି ଭୁବନେଶ୍ୱର ଆସୁଥିଲେ। ଆସିବା ଭିତରେ ସ୍କୁଟିରେ ଦୁଇଟା ଝିଅ ଯାଉଥିଲେ, ତାଙ୍କୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଉଠା ଉଠି ଭିତରେ ସବୁ ସେ ଝିଅ କିଛି କହିବା ତ ଯୁକ୍ତିତର୍କ ଚାଲିଛି। ଯୁକ୍ତିତର୍କ ଭିତରେ ସିଏ ସବୁ ସେ ଝିଅ ପାଟି କରିବା, ପବ୍ଲିକ ଲୋକ, ଘର ପାଖ ଲୋକ ସବୁ ଆସିଲେ। ଆସିକି ତାକୁ ଏମିତି ଧରିକି ନେଇକି ତାକୁ ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି କରି ମାରିଦେଇଛନ୍ତି।
ଝିଅ ବର୍ତ୍ତମାନ ପ୍ରତିକ୍ରିୟା ଦଉଛି ଯେ ତାକୁ କାମୁଡ଼ା କାମୁଡ଼ି କଣ କରାଯାଇଥିଲା।
ମୁଁ କହିଲି, ଆଜ୍ଞା ଠିକ୍ ଅଛି, ଯଦି କାମୁଡ଼ା କାମୁଡ଼ି କଲା, ଦିନ 11ଟା ପରେ, 11ଟା ବେଳେ ମେନ୍ ରୋଡ଼ ଉପରେ ଗୋଟେ ଝିଅକୁ କାମୁଡ଼ା କାମୁଡ଼ି କଲା, ମାନେ ଶହ ଶହ ଗାଡ଼ି ଯାଉଛି ଭୁବନେଶ୍ୱରରୁ ବନମାଳୀପୁର, ନିମାପଡ଼ା ଆଉ ଚାରିଛକ ଠାରୁ ନିଆଇ ଯାଏଁ ଶହ ଶହ ଗାଡ଼ି ଯାଉଛି, କେହି ଦେଖିପାରିଲେନି? ଗୋଟେ ଝିଅକୁ କାମୁଡ଼ା କାମୁଡ଼ି କଲା, ଦେଖିପାରିଲେନି? ଯଦି ବି କାମୁଡ଼ା କାମୁଡ଼ି ଆପଣ କହୁଛନ୍ତି, ଠିକ୍ ଅଛି, ସେ କାମୁଡ଼ା କାମୁଡ଼ି କରିଛି ଯଦି, ସେଟା ତ ତାର ଭୁଲ ଅଛି। ତା ଯଦି ସେ ଭୁଲ କରିଛି, ତାର ନ୍ୟାୟ କ'ଣ? ପୋଲିସ। ତାହେଲେ ପୋଲିସ କାହିଁ ଅଛି? କୋର୍ଟ କାହିଁ ଅଛି? ଓକିଲ କାହିଁ ଅଛି? ତାହେଲେ ତମେ ତ ଗାଁ ଭିତରେ ସବୁ ଇଏ କରିଦେବ, ତାହେଲେ ଥାନା କାହିଁ ଯିବେ ଲୋକ?
ପୂର୍ବ ଶତ୍ରୁତା କିଛି ଥିଲା?
ପୂର୍ବ ଶତ୍ରୁତା ତ ମୁଁ ସେଇଟା କିଛି କହିପାରିବିନି। ସେ ମୋ ଭଣଜା, ମୁଁ ରହେନି, ମୁଁ ବାହାରେ ରହେ। ମୁଁ ତା ନିର୍ବନ୍ଧ ଥିଲା, ନିର୍ବନ୍ଧକୁ ମୁଁ ଆସିଥିଲି। ନିର୍ବନ୍ଧ ସାରିକି ମୁଁ ଯାଇଥିଲି ବାହାରକୁ। ମୁଁ ବାହାରୁ କାଲି କଥା ଶୁଣିକି ଆସିଲି। ପୂର୍ବ ଶତ୍ରୁତା ମୁଁ କହିପାରିବିନି କ'ଣ ହେଇଛି।
କଣ କଥା ହେଇଥିଲେ ସେ ସତର ଭଣଜା ସହିତ?
ଭଣଜା ସହିତ କଥା ହେଇଥିଲେ, ବାହାଘର କେମିତି ହେବ, ତା ନିର୍ବନ୍ଧ ଯେମିତି ଭଲ ଭଲରେ ହେବ, ତ ସବୁ ହେଇଥିଲା, ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ଏଇଟା ଏଇ କେସ୍ଟା କେମିତି ପଶିଲା, ଆମେ ଆଉ ଜାଣିପାରିଲୁନି।
ଓଡ଼ିଶାରେ ଗୋଟେ ପ୍ରତିକ୍ରିୟା ପୁରା ଓଡ଼ିଶା ଯାକ।
ବାଂଲାଦେଶୀ ତ ଯାହା କରିଥିଲେ, ମାନେ ଓଡ଼ିଶାରେ ସେଇଆ କରିଦେଲେ। ତାହେଲେ ବାଂଲାଦେଶୀ ତ ଯାହା, ଓଡ଼ିଶା ସେଇଆ, ଫରକ କ'ଣ ରହିଲା?
ଗୋଟେ ପଶୁକୁ ବି ଭଳି ନିର୍ଯାତନା।
ପଶୁକୁ ବି ଏମିତି ନିର୍ଯାତନା ଦିଆଯାଏନି। ଗୋଡ଼ ହାତ ବାନ୍ଧିକି ତାକୁ ବାଡ଼େଇବା, ତା ବାଡ଼େଇ ବାଡ଼େଇ ମାରିଦେବା। ସିଏ ଲାଷ୍ଟକୁ ପାଟି ପାଖକୁ କରି ପାଣି ମାଗୁଛି, ପାଣି ନ ଦେଇକି ତା ମୁହଁକୁ ଗୋଇଠା ମାରିବା, ଏଇଟା କେତେ ଦୂର ଠିକ୍? ପଶୁଟା ହୀନ ବାଗେ ତାକୁ ମାରିଛନ୍ତି।
କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ପାଇଲି ଦିନ 2ଟାରେ, କେନ୍ଦୁଝରରେ ଥିଲି ମୁଁ। 2ଟାରେ ଖବର ପାଇକି 2ଟାରେ ବାହାରିଲି। ରାତି 10ଟା ଭିତରେ ମୁଁ ଆସି ଥାନାରେ ପହଞ୍ଚିଥିଲି।
କିଏ ଫୋନ କଲେ, କଣ କହିଲେ ସେତେବେଳେ?
ମୋ ଫ୍ୟାମିଲିରୁ ଫୋନ୍ କରିଥିଲେ, ମୋ ଭାଇ ଫୋନ୍ କରିଥିଲେ, ଏମିତି କେସ୍ ହେଇଛି, ଭଣଜାକୁ ମାରିଦେଇଛନ୍ତି। ମୁଁ ଆସିଲି, ଥାନାକୁ ଆସିଲି। ଥାନାରେ ଦେଖିଲି, ଥାନାରେ ବି କିଛି ବ୍ୟବହାର ଠିକ୍ ମୋତେ ଲାଗିଲାନି। ମାନେ କହିବାକୁ ଗଲେ ପୁଅ ମରିଯାଇଛି, ବାପକୁ ଧକ୍କା ମରା ଚାଲିଛି। ତାପରେ ମର୍ଡ଼ର ଯେଉଁ ଜାଗାରେ ହେଇଛି, ବାଡ଼େଇ ବାଡ଼େଇ ମାରୁଛନ୍ତି, ସେଠି ପୋଲିସ ଷ୍ଟାଫ୍ ବି ଅଛନ୍ତି। ଆମେ ଦେଖିଛୁ, ପୋଲିସ ଷ୍ଟାଫ୍ ଥିବା ସାମ୍ନାରେ ତାଙ୍କୁ ବାଡ଼େଇକି ମରାଯାଉଛି। ତାମାନେ କେତେ ଦୂର ଏଠି ପୋଲିସ ତ ଆମକୁ ସୁରକ୍ଷା ଦେଇପାରୁନାହିଁ, ଆମେ କାହା ଉପରେ ନିର୍ଭର କରିବୁ?
କାହାକୁ
ଆମେ ଦାୟୀ ଫାଷ୍ଟ କରୁଛୁ ଯେଉଁ ଗାଁ ଲୋକ ବାଡ଼େଇକି ମାରିଛନ୍ତି ତାଙ୍କୁ ପ୍ରଥମ କରୁଛୁ, ସେକେଣ୍ଡ ପୋଲିସ ବାଲାଙ୍କୁ କରୁଛୁ। ପୋଲିସ ବାଲାଙ୍କ ସାମ୍ନାରେ ବାଡ଼େଇକି ମାରିବାଟା ଏଇଟା ଠିକ୍ ନୁହଁ। ପୋଲିସ ବାଲା ତାହେଲେ କ'ଣ କରୁଥିଲେ? ତା ପୋଲିସ ବାଲା କାହିଁ ଯାଇଥିଲେ ସେଠିକି? ପୋଲିସ ବାଲା ଯାଇଥିଲେ, ଯଦି ହେଲା ତୁମେ ତାଙ୍କୁ ଧରିକି ଆଣିଥାନ୍ତ, କେସ୍ ହେଇଛି, କେସ୍ ହେଇଥାନ୍ତା, କ୍ଷତିପୂରଣ ଦିଆ ହେଇଥାନ୍ତା। ତୁମ ଆଗରେ ବାଡ଼େଇକି ମାରିଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣ ଆରେଷ୍ଟ ହେଇସାରିଲେଣି।
6 ଜଣ ଆରେଷ୍ଟ ହେଲେ କ'ଣ ହେବ? 6 ଜଣଙ୍କ ତାକୁ ମାରିଥିଲେ, ଆପଣ ଭିଡ଼ିଓରେ ଦେଖୁଛନ୍ତି ନା, ତାକୁ 6 ଜଣ ମାରିଛନ୍ତି କି କେବେ? ତାକୁ ମାରିଛନ୍ତି ଯେତିକି ଜଣ, ସେତିକି ଜଣ ଆରେଷ୍ଟ ହେବା ନିହାତି ଆବଶ୍ୟକ।
ଭଣଜାକୁ ଦେଖିଲେଣି ଆପଣ?
ଭଣଜା ପୋଷ୍ଟମର୍ଟମ ହେବାକୁ ଯାଇଛି, ମୁଁ ତା ପାଖରେ ଥିଲି, ଏବେ ଆସିଛି, ଯିବି ପୋଷ୍ଟମର୍ଟମ।
ଜାଣିବା ଭିତରେ ସେ ଝିଅମାନଙ୍କ ସହିତ ୟାଙ୍କର ପ୍ରେମ
କିଛି ନାହିଁ, ତା ତ ନିର୍ବନ୍ଧ ସରିଯାଇଛି, ତା ବାହାଘର ହେବ, ଆଉ ଝିଅ ସହିତ ସମ୍ପର୍କ କ'ଣ ରଖିବ ସିଏ? ଝିଅ ତାର କ'ଣ ଅଭାବ? ତାକୁ ଟାଇମ୍ ନାହିଁ। ତାର ଦୁଇଟା ଜିମ୍ ସେଣ୍ଟର, ସେ ଥାନାରେ ଜବ୍ କରୁଛି, ହୋମଗାର୍ଡ଼ରେ ପୋଲିସ ଚାକିରି କରିଛି, ତା ଦେହରେ ଟାଇମ୍ କାହିଁ ଝିଅ ସାଥିରେ?
ତାହେଲେ ଯୋଉ
ଆମ ଗାଁରେ ବି ଆପଣ ଯାଇକି ମିଡ଼ିଆ ବାଲାକୁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ ଆମ ଗାଁରେ ପଚାରନ୍ତୁ, ତା ବିଷୟରେ କେହି ପଦେ ବି କହିବେନି। ସିଏ କାହା ପାଖରେ ବସା ଉଠା କିଛି କରେନି, ତା କାମ ଭଲ, ସିଏ ଭଲ।
ଝିଅର ଅଭିଯୋଗ ମିଛ?
ଟୋଟାଲ ମିଥ୍ୟା। ଯଦି ଝିଅ କହୁଛି ତା ହାତେ ଏମିତି ସବୁ କିଛି ଖରାପ ହେଇଛି, ଯେଉଁଦିନ ହେଲା ସେଇଦିନ ସିଏ ପାରିଲାନି। ମୋତେ ରେପ୍ କରିବାକୁ ଯାଇଥିଲେ ଦିନ ଦ୍ୱିପହରେ 11ଟା ବେଳେ ରୋଡ଼ ଉପରେ ମୋତେ ରେପ୍ କଲେ। ଏଇଟା କେବେ ସମ୍ଭବ? ଆପଣମାନେ ଚିନ୍ତା କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଦିନ 11ଟା ବେଳେ ମେନ୍ ରୋଡ଼ ଉପରେ ରେପ୍ କରିବା କେବେ ସମ୍ଭବ? ଆପଣ କୁହନ୍ତୁ। ଗୋଟେ ଲୋକ ରେପ୍ କରିବାକୁ ଗଲେ ଗଳି କନ୍ଦା ଘର ଦ୍ୱାର ଲଜ୍ ଖୋଜୁଛି, ରୋଡ଼ ଉପରେ 2ଟା ଟୋକା କରିଥିଲେ, ରେପ୍ କରିଥିଲେ। ଆପଣମାନେ କୁହନ୍ତୁ ଏ କେତେ ଦୂର ଠିକ୍? ସେ ଝିଅ କେତେ ଠିକ୍ କହୁଛନ୍ତି, ଆମେ କେତେ ଠିକ୍ କହୁଛୁ, ଏଇଟା ଆପଣ ପୋଲିସ ବାଲା ଇଏ କରନ୍ତୁ। ଆମେ ଜାଣୁଛୁ ଆମକୁ ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ।
କିଭଳି ଦଣ୍ଡ?
ଆମେ ଚାହୁଁଛୁ ଯେଉଁମାନେ ଦୋଷୀମାନେ ବାଡ଼େଇ ବାଡ଼େଇ ଯେମିତି ମାରିଛନ୍ତି, ଆମେ ଚାହୁଁଛୁ ତାଙ୍କୁ ଫାଶୀ ଦରକାର, ଆଉ କିଛି ଆମର ଦରକାର ନାହିଁ। ଆଉ ସେ ଝିଅ ଦୁଇଟା ତୁରନ୍ତ ଆରେଷ୍ଟ ହୁଅନ୍ତୁ, ଆମର ଦାବି ଏଇ ଗୋଟାକ। ଆଉ ଆମେ କିଛି ଦାବି କରୁନୁ କି ଆମେ ଇଏ କରୁନୁ। ଆଉ ନହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ମାନେ ଭଲ ଭାବେ ଓହ୍ଲେଇବୁ, ଆମ ଏରିଆର କଲାମତ ଦେଖେଇବୁ। ରାଜରାସ୍ତାକୁ ଓହ୍ଲେଇବା କଥା ଆମେ ଓହ୍ଲେଇବୁ।